ଚୋରି କରିବା ପଡ଼ିଲା ମହଙ୍ଗା, ବିଚ ରାସ୍ତାରେ ଛେଚିଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ଥାନା ଖମାରଙ୍ଗ ଗ୍ରାମ ନିକଟରେ। ଗ୍ରାମଛକ ନିକଟରୁ ସାଇକେଲ ଚୋର ସହିତ କବାଡ଼ିଆକୁ ବିଚ ରାସ୍ତା କଡ଼ର ଇଲେକ୍ଟ୍ରି ଖୁଣ୍ଟିରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ଆଉ ଉଭୟ ସାଇକେଲ ଚୋର ଓ କବାଡ଼ିଆକୁ ପୋଲିସ ହାତରେ ଦେଇଛନ୍ତି। ସୂଚନା ଥାଉକି ଖମାରଙ୍ଗ ଗ୍ରାମଛକଠାରେ ସେହି ଗ୍ରାମର ସନ୍ତୋଷ ପଣ୍ଡା ନାମକ ସାଇକେଲ ଦୋକାନୀକୁ ଜଣେ ସ୍ଥାନୀୟ ଲୋକ ସାଇକେଲ ଠିକ୍ କରିବାକୁ ଦେଇଥିଲା। ହେଲେ ଦୋକାନୀ ସାଇକେଲ ଠିକ୍ କରିବା ପରିବର୍ତ୍ତେ କବାଡ଼ିଆକୁ ବିକ୍ରି କରିଦେବା ଘଟଣାକୁ ନେଇ ଉଭୟଙ୍କୁ ଧରି ସ୍ଥାନୀୟ ଲୋକେ ନିଧୁମ ପିଟିବା ସହ ପୋଲିସ ଜିମା ଦେଇଛନ୍ତି।